ପାରାଦୀପ ତିର୍ତ୍ତୋଲ ଉପନିର୍ବାଚନରେ ବାଜି ମାରିଲା ବିଜେଡି। ନିଜ ଗଡ଼କୁ ପୁଣି ଥରେ ଦାଖଲ କରିନେଇଛି ବିଜେଡି। ବିଷ୍ଣୁ ଦାସଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ତେବେ ଏହି ଆସନ ପାଇଁ ଆଜି ଉପନିର୍ବାଚନ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ ସେହି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରାଙ୍କୁ 41,703 ଖଣ୍ଡ ଭୋଟରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ 88,310 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା 46,607 ଭୋଟ ପାଇଥିଲେ। 29 ରାଉଣ୍ଡରେ ଭୋଟ ଗଣତି ହେବା ବେଳେ ପ୍ରଥମ ପୋଷ୍ଟାଲ ବ୍ୟାଲେଟ୍ ପେପର ଗଣତି ହୋଇଥିଲା। ତେବେ ବିଭିନ୍ନ ଦଳର କର୍ମୀମାନେ ଉପସ୍ଥିତ ରହି ନିଜ ନିଜର ଦଳ ସପକ୍ଷରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଥିଲା। ତେବେ ଶେଷ ପର୍ଯ୍ୟାୟ ଗଣତିରେ ବିଜେଡି ବାଜିମାତ କରିବା ପରେ ବିଜେଡି କର୍ମୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।